ତମାଣ୍ଡୋସ୍ଥିତ ଶିବଶକ୍ତି କ୍ଲବ ପରିସରରେ ନାରଗଦା ତମାଣ୍ଡୋ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୁରାତନ ଛାତ୍ରଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ୧୯୭୦ ବ୍ୟାଚ୍ର ଏହି ବନ୍ଧୁ ମିଳନରେ ୪୦ରୁ ଉର୍ଦ୍ଧ୍ୱ ଛାତ୍ର ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ତତ୍କାଳୀନ ପ୍ରଧାନ ଶିକ୍ଷକ କ୍ଷେତ୍ରବାସୀ ଜେନା, ସହକାରୀ ଶିକ୍ଷକ ରମେଶ ଚନ୍ଦ୍ର ଦାସ, ବ୍ରଜକିଶୋର ପ୍ରଧାନ, ବଳଭଦ୍ର ବେହେରା, ଅନୁସୂୟା ରାୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ଉଦୟନାଥ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସଭା ଆରମ୍ଭରୁ ଦିବଂଗତ ଶିକ୍ଷକ ଗୌରଶ୍ୟାମ ପଟ୍ଟନାୟକ, ରାଧାମୋହନ ସାହୁ ଓ ଦିବଂଗତ ଛାତ୍ର ରବୀନ୍ଦ୍ରନାଥ ସୁବୁଦ୍ଧି, ନବକିଶୋର ସାହୁ, ବସନ୍ତ ବଳ, ଅନିଲ ପଟ୍ଟନାୟକ, ମୁରଲୀଧର ସାହୁ, ସାଗର ପ୍ରଧାନ, ବୈକୁଣ୍ଠ ବେହେରା ଓ ରଙ୍କନାଥ ବେହେରାଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଦୀର୍ଘ ବର୍ଷ ପରେ ପରସ୍ପରକୁ ଏକାଠି ପାଇ ପୁରାତନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରମାନେ ଆନନ୍ଦିତ ହୋଇଥିଲେ। ନାରଗଦା ନୋଡାଲ ବିଦ୍ୟାଳୟର ଶତବାର୍ଷିକୀ ପାଳନ ନିମନ୍ତେ ଅବସରପ୍ରାପ୍ତ ଶିକ୍ଷକ କ୍ଷେତ୍ରବାସୀ ଜେନା ପୁରାତନ ଛାତ୍ରମାନଙ୍କ ସହଯୋଗ ଲୋଡ଼ିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରାତନ ଛାତ୍ର କୈଳାସ ଚନ୍ଦ୍ର ଜେନା, ସୁଧୀର ପଟ୍ଟନାୟକ, ଅନ୍ତର୍ଯାମୀ ବଳବନ୍ତ ରାୟ, ସୁକାନ୍ତ ପଟ୍ଟନାୟକ, ମହେଶ ପଟ୍ଟନାୟକ, କେଦାରନାଥ ବେହେରା, ଭକ୍ତଚରଣ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
Bureau report, Utkal Mail TV.